କକରୋଚ ଜନତା ପାର୍ଟି ଯାହା ହେଇଛି ଆଜି ସରକାର ପାଇଁ ଏକ ସତର୍କ ଘଣ୍ଟି। ବର୍ତ୍ତମାନ ସରକାର ଆଗାମୀ ଦିନରେ ଯାହା ବି କରିବେ, ବର୍ତ୍ତମାନ ସତର୍କ ହେଇକି କରିବେ। କାରଣ ଭାରତବର୍ଷର ନାଗରିକମାନେ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଏବେ ସଚେତନ ହେଲେଣି ଏବଂ ସେମାନେ ଆଗକୁ ମଧ୍ୟ ବାହାରିଲେଣି। ଏହା ପ୍ରକୃତରେ ଦଳମାନେ, ଏହା ଏକ ରାଜନୈତିକ ଦଳ ନୁହେଁ, ଏହା ଏକ ବୁଦ୍ଧିଜୀବୀ, ଶିକ୍ଷିତ, ସ୍ୱାଭିମାନୀ ପିଲାମାନଙ୍କର ଗୋଟେ ଗ୍ରୁପ। ମୁଁ ଧନ୍ୟବାଦ ଦେବି ଅଭିଜିତ ବାବୁ, ଯିଏ ଏ ଦଳ ଆରମ୍ଭ କରିଛନ୍ତି। ସେ କକରୋଚ ଜନତା ପାର୍ଟି ତ କକରୋଚ ଜନତା ପାର୍ଟି ବୋଲି ଅଭିଜିତ ବାବୁ ଯୋଉ ଗୋଟେ ସୋସିଆଲ ମିଡିଆରେ ଯୋଉ ଗୋଟେ ସେନ୍ସେସନ ଆଜି ନେଇକି ଆସିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। କାହିଁକି ନା ଭାରତବର୍ଷରେ ସୋସିଆଲ ମିଡିଆ ଆସିଲା ପରେ, IT act ଆସିଲା ପରେ, ଇନଫର୍ମେସନ ଟେକ୍ନୋଲୋଜି ଭାରତବର୍ଷକୁ ଆସିଲା ପରେ ଏପରି ସେନ୍ସେସନ କେବେ କ୍ରିଏଟ୍ ହେଇନଥିଲା। ବିଜେପି ବାଲାଙ୍କର ଯୋଉ ଥିଲେ, ଯୋଉମାନେ କରନ୍ତି ଏସବୁ ଜିନିଷ ବା ଫେକ୍ ଆଇଡି ନେଇକି ସେଇମାନେ କରୁଥିଲେ। କିନ୍ତୁ ଆଜି ଜିନୁଇନଲି ଯୋଉମାନେ ହାଇଲି ଏଜୁକେଟେଡ ଲୋକ, ସ୍ୱାଭିମାନୀ ଲୋକ, ଯେଉଁମାନେ ପ୍ରକୃତରେ ବୁଝନ୍ତି ଭଲ କ'ଣ ମନ୍ଦ କ'ଣ। କାରଣ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ଯାହା କହିଲେ, ଆମେ ଜଣେ ଭାରତବର୍ଷର ଜନସାଧାରଣ ହିସାବରେ, ନାଗରିକ ହିସାବରେ ତାଙ୍କୁ ତ ଆମେ ନିନ୍ଦା କରିପାରିବୁନି। କିନ୍ତୁ ଅପରପକ୍ଷରେ ଯୋଉ କକରୋଚ ଜନତା ପାର୍ଟି ଆସିଲା, ବର୍ତ୍ତମାନ ଆମେ ନିଜକୁ ସୁପ୍ରିମକୋର୍ଟ ହଉ, ହାଇକୋର୍ଟ ହଉ, ତଳ କୋର୍ଟ ମାନେ ବି ନିଜକୁ ସୁଧାରିବାର ସମୟ ଆସିଛି ଯେ କେତେବେଳେ କ'ଣ କହିବା ଉଚିତ। କାରଣ ଓଡ଼ିଶାରେ କିଛି ଦିନ ତଳେ ଆମର ମାନ୍ୟବର କୋର୍ଟ ମାନେ ସବୁ ଅର୍ଡର କରୁଥିଲେ, ବେଲ୍ ଅର୍ଡର କଣ୍ଡିସନ ଥିଲା କ'ଣ? ଯାଅ ଥାନାର ପାଇଖାନା ସଫା କରିବ, ଥାନାରେ ଝାଡୁ ଲଗେଇବ, ଏଇ ଟାଇପର ସବୁ। ଏଇ ସ୍ତରକୁ ବର୍ତ୍ତମାନ ବିଚାରପତି ମାନେ ଆସିଯାଇଥିଲେ। ତେଣୁ ଆମେ ଧନ୍ୟବାଦ ଦେବୁ ସୁପ୍ରିମକୋର୍ଟ। ତାପରେ ସେଟାକୁ ଆମେ ନଲ୍ ଆଣ୍ଡ ଭଏଡ ସେ ଇଏକୁ କରେଇଥିଲେ ଏବଂ ସେ ବିଚାରପତିମାନଙ୍କୁ ମଧ୍ୟ ନିନ୍ଦା କରିଥିଲେ। କିନ୍ତୁ ଆଜି ନିଜେ ଯେତେବେଳେ ସୁପ୍ରିମକୋର୍ଟର ବିଚାରପତି ଜଣେ କହୁଛନ୍ତି ଏ କଥା, ଅବଶ୍ୟ ତାଙ୍କ ସେନ୍ସ ଅଲଗା ଥିଲା, ତାପରେ ସେ କ୍ଲିୟର କରିଛନ୍ତି। ଆମେ ଧନ୍ୟବାଦ ଦେବୁ ପ୍ରଧାନ ବିଚାରପତି ମହୋଦୟଙ୍କୁ ଯେ ସେ କ୍ଲିୟର କରିଛନ୍ତି ଯେ ମୁଁ ସେଇ ସେନ୍ସ କହିନଥିଲି। ତେଣୁ ଯାହା ହଉ, କକରୋଚ ଜନତା ପାର୍ଟି ଯାହା ହେଇଛି ଆଜି ସରକାର ପାଇଁ ଏକ ସତର୍କ ଘଣ୍ଟି। ତେଣୁ ବର୍ତ୍ତମାନ ସରକାର ଆଗାମୀ ଦିନରେ ଯାହା ବି କରିବେ, ବର୍ତ୍ତମାନ ସତର୍କ ହେଇକି କରିବେ। କାରଣ ଭାରତବର୍ଷର ନାଗରିକମାନେ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଏବେ ସଚେତନ ହେଲେଣି ଏବଂ ସେମାନେ ଆଗକୁ ମଧ୍ୟ ବାହାରିଲେଣି। ଧନ୍ୟବାଦ ଦେବା, ଯୋଉ କାଲି ରାତିରେ ମୁଁ ଦେଖୁଥିଲି 14.5 ମିଲିୟନ ତାର ମେମ୍ବର ହେଇସାରିଲେଣି, ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ହଁ, କୌଣସି ସରକାର ଚାହାନ୍ତି ନାହିଁ ଯେ ଦେଶରେ ଗୋଟେ ଅଲଗା ପ୍ରକାର କଥା, ତାଙ୍କ ଚିନ୍ତାଧାରାରୁ ଅଲଗା ଚିନ୍ତାଧାରାର କିଛି ଗୋଟେ ହଉ ବୋଲି। ତେଣୁ ଯାହା କରିଛନ୍ତି ସେଟା ଗୋଟେ ଭୁଲ କଥା। ଟ୍ୱିଟରରେ ତାଙ୍କର ଆଇଡି ଡିଲିଟ୍ ହେଇଛି, ଫେସବୁକରେ ହେଇନି, ଇନଷ୍ଟାଗ୍ରାମରେ ହେଇନି। ଟ୍ୱିଟରରେ ତାଙ୍କର ଯୋଉ ଆଇଡି ବ୍ଲକ୍ କରିଛନ୍ତି, ଡିଲିଟ୍ ନୁହଁ, ବ୍ଲକ୍ କରିଛନ୍ତି, ଏହା ଅତ୍ୟନ୍ତ ଦୁଃଖର କଥା ଏବଂ ଟ୍ୱିଟରର କର୍ତ୍ତୃପକ୍ଷ ମଧ୍ୟ ସେ ଆଇଡିକୁ ବ୍ଲକ୍ କରିବା ଅନୁଚିତ।
କିଛି ଭୁଲ
ନା, ସରକାର, ଶୁଣନ୍ତୁ, ଟ୍ୱିଟରଟାକୁ ସରକାର କରିନାହାନ୍ତି। ହୁଏତ ସରକାରଙ୍କର ଇଙ୍ଗିତରେ ଟ୍ୱିଟର କର୍ତ୍ତୃପକ୍ଷ କରିଥିବେ। କାରଣ ଟ୍ୱିଟରଟା ବାହାର କମ୍ପାନୀ, ଏଥିରେ ଭାରତବର୍ଷ ସରକାରଙ୍କର କୌଣସି ଇଏ ନାହିଁ। ତେଣୁ ସରକାର ଭୟ କରିବା ବି ସ୍ୱାଭାବିକ କଥା। ହୁଏତ ସେ ପରୋକ୍ଷରେ ପଛରେ, ପର୍ଦ୍ଦା ପଛରେ ରହିକି ଟ୍ୱିଟର କର୍ତ୍ତୃପକ୍ଷଙ୍କୁ କହିଥାଇ ପାରନ୍ତି, ତା ପ୍ରମାଣ ତ ଆମ ପାଖରେ ନାହିଁ, କହିଥାଇ ପାରନ୍ତି ଯେ ସେ ଇଏଟାକୁ ବ୍ଲକ୍ କର ବୋଲି। ସରକାର ନିଶ୍ଚୟ ଭୟରେ ଅଛନ୍ତି, ସରକାର ଭୟରେ ଅଛନ୍ତି, ସରକାର ଚାପରେ ଅଛନ୍ତି ଏବଂ ଆମେ ଆଶା କରୁଛୁ ଏଇଭଳି କକରୋଚ ଜନତା ପାର୍ଟି ଭଳି ଯଦି ସୋସିଆଲ ମିଡିଆରେ ଏମିତି କଥା ହୁଏ, ତେବେ ସରକାର ନିଶ୍ଚୟ ସତର୍କ ରହିବେ ଏବଂ ସମସ୍ତେ ସତର୍କ।